ଆମେ ବନେଇବା ଚିକେନ ତରକାରୀ। ତେବେ ଚାଲନ୍ତୁ ଦେଖିନେବା କିଭଳି ଭାବରେ ପ୍ରସ୍ତୁତ ହୁଏ ଚିକେନ ତରକାରୀ। ଚିକେନ ତରକାରୀ ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ମୁଁ ହାଫ୍ କିଲୋ ଚିକେନକୁ ତାକୁ ଭଲ ଭାବରେ ଧୋଇ ଦେଇକିରି ରଖିଛି। ତେଜପତ୍ର ଛୋଟ ଛୋଟ 4ଟା ନେଇଛି, ଗରମ ମସଲା ହାଫ୍ ଚାମଚ, ଡାଲଚିନି ଛୋଟ ଖଣ୍ଡକୁ ଗୁଣ୍ଡ କରିକିରି ରଖିଛି, ଚିକେନ ମସଲା ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଧଣିଆ ପାଉଡ଼ର ହାଫ୍ ଚାମଚ, କାଶ୍ମୀର ମିର୍ଚ 1 ଚାମଚ, ହଳଦୀ ଗୁଣ୍ଡ 2 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣକୁ ପେଷ୍ଟ କରିକି ରଖିଛି, ଗୋଟେ ଟମାଟୋକୁ କାଟିକି ଏମିତି ରଖିଛି, ଗୋଟେ ଆଳୁକୁ ଏଇଭଳି ଭାବରେ କାଟିକି ରଖିଛି, ଦହି 1 ଚାମଚ, ରିଫାଇନ୍ ତେଲ 3 ଚାମଚ ଏବଂ 2ଟା ପିଆଜକୁ ଏଇଭଳି ଭାବରେ କାଟିକି ରଖିଛି। ତେବେ ଚାଲନ୍ତୁ ଦେଖିବା କିଭଳି ଭାବରେ ଇଜିଲି ଚିକେନ ତରକାରୀ ପ୍ରସ୍ତୁତ ହୋଇପାରିବ। ଚିକେନ ତରକାରୀ ରାନ୍ଧିବା ପାଇଁ ପ୍ରଥମେ ଚାଲନ୍ତୁ ଚିକେନକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ଦହିକି ପକାଇବା। ଏବଂ 1 ଚାମଚ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ 1 ଚାମଚ ଲଙ୍କା ଗୁଣ୍ଡ। ପ୍ରଥମେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଚିକେନ ଗୋଳେଇ ହେଇଗଲାଣି। ତାକୁ 30 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା ଏବଂ ନେକ୍ସଟ ପ୍ରୋସେସକୁ ଯିବା। ଚିକେନ ତରକାରୀ ରାନ୍ଧିବା ପାଇଁ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ତାତିଗଲାଣି। ଏବେ ଚାଲନ୍ତୁ ସେଥିରେ ତେଲ ପକେଇଦେବା। ବର୍ତ୍ତମାନ ତେଲ ଆମର ଗରମ ହୋଇଗଲାଣି। ଏବେ ସେଥିରେ ଆଳୁ ପକେଇବା। ବର୍ତ୍ତମାନ ଆଳୁ ଭାଜି ହୋଇଗଲାଣି। ଚାଲନ୍ତୁ ତାକୁ ଗୋଟେ ଜାଗାରେ କାଢ଼ିଦେବା। ଏବେ ଚାଲନ୍ତୁ ଡାଲଚିନି ଗୁଣ୍ଡକୁ ପକେଇବା। ତାପରେ ହଳଦୀ ପକେଇବା। ତାପରେ ଲଙ୍କା ଗୁଣ୍ଡ ପକେଇବା। ତାକୁ ଟିକେ ଭାଜିଦବା। ତାପରେ ତେଜପତ୍ର ପକେଇବା। ଏବେ ସେଥିରେ ପିଆଜ ପକେଇବା। ବର୍ତ୍ତମାନ ପିଆଜ ଟିକେ ଭାଜି ହୋଇଗଲାଣି। ଏବେ ଚାଲନ୍ତୁ ସେଥିରେ କଟା ହୋଇଥିବା ଟମାଟୋକୁ ପକେଇଦେବା। ଏବେ ସେଥିରେ ଚାଲନ୍ତୁ ଅଦା ରସୁଣ ପେଷ୍ଟକୁ ପକେଇବା। ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଅଦା ରସୁଣ ପେଷ୍ଟକୁ ମୁଁ 2 ମିନିଟ୍ ଭାଜିଲି। ବର୍ତ୍ତମାନ ଭାଜି ହୋଇଗଲାଣି। ଚାଲନ୍ତୁ ସେଥିରେ ଧଣିଆ ଗୁଣ୍ଡ ପକେଇବା। ତାପରେ ଜିରା ଗୁଣ୍ଡ ପକେଇବା ଏବଂ ତାକୁ ଗୋଳେଇ ଦେବା। ଏବେ ଚାଲନ୍ତୁ ସେଥିରେ ଜିରା ପାଉଡର ପକେଇବା। ଏବେ ଚାଲନ୍ତୁ ସେଥିରେ ଲୁଣ ପକେଇବା। ମ୍ୟାରିନେଟ୍ ବେଳେ ଲୁଣ ପଡ଼ିଥିଲା, ତେଣୁ ସ୍ୱାଦ ଅନୁସାରେ ଆପଣ ଲୁଣ ପକେଇବେ। ଏବେ ଚାଲନ୍ତୁ ଭଜା ହୋଇଥିବା ଆଳୁକୁ ପକେଇବା। ଗ୍ୟାସକୁ ଲୋ ଫ୍ଲେମରେ ରଖିକି ମସଲାକୁ ଭାଜିବେ। ବର୍ତ୍ତମାନ ଆମର 30 ମିନିଟ୍ ହୋଇଯାଇଛି, ଚିକେନ ମ୍ୟାରିନେଟ୍ ହେଇଯାଇଛି। ଏବେ ମସଲାରେ ଚିକେନକୁ ପକେଇବା ଏବଂ ଭଲ ଭାବରେ ତାକୁ କଷିଦେବା। ଗ୍ୟାସକୁ ଟିକେ ହାଇ କରିଦେବା। ବର୍ତ୍ତମାନ ଚିକେନକୁ 10 ମିନିଟ୍ ପାଇଁ କଷିବା। ବର୍ତ୍ତମାନ 10 ମିନିଟ୍ ହୋଇଯାଇଛି, ଚିକେନ ମଧ୍ୟ କଷି ହୋଇଗଲାଣି। ଏବେ ଚାଲନ୍ତୁ ସେଥିରେ ଗରମ ମସଲାକୁ ପକାଇଦେବା, ତାକୁ ଗୋଳେଇ ଦେବା। ମୁଁ ଚିକେନକୁ ଝୋଳ ଝୋଳିଆ କରିବି, ସେଥିପାଇଁ ହାଫ୍ ଗ୍ଲାସ୍ ପାଣି ଦେଉଛି। ଆପଣ ଚାହିଁଲେ ପାଣି କମ୍ ବେଶୀ କରିପାରିବେ। ବର୍ତ୍ତମାନ ଗ୍ୟାସକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିବା ଏବଂ 20 ମିନିଟ୍ ସିଝିବା ପାଇଁ ଚିକେନକୁ ଘୋଡ଼େଇ ଦେବା। ବର୍ତ୍ତମାନ 20 ମିନିଟ୍ ହୋଇଯାଇଛି, ଚିକେନ ମଧ୍ୟ ସିଝିଗଲାଣି। ଏବେ ଚାଲନ୍ତୁ ଗ୍ୟାସକୁ ବନ୍ଦ କରିଦେବା। ବର୍ତ୍ତମାନ ଆମର ଚିକେନ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।